ରୁପାନ୍ତୀକରଣ ପ୍ରକ୍ରିୟାର ପ୍ରଶସ୍ତକରଣ ଉଦଘାଟନ। ବହୁ ପ୍ରତୀକ୍ଷିତ ତାଳଦଣ୍ଡା କେନାଲ ପ୍ରଶସ୍ତ ରାସ୍ତାର ଶନିବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱ ରାସ୍ତାକୁ ଉଦ୍ଘାଟନ କରିଥିଲେ। 7 ମାସ ମଧ୍ୟରେ ରାସ୍ତା ସମ୍ପ୍ରସାରଣ ପ୍ରକ୍ରିୟା ଶେଷ ହୋଇଥିବାରୁ ସମସ୍ତ ଅଧିକାରୀ ଓ କଟକବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ କଟକ ଗସ୍ତ ସମୟରେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରିଥିଲେ। ଏହି ଆଧାରରେ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖାସ୍ କରି ମେଡିକାଲ ଚାରିପାଖରେ ରହିଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ଥଇଥାନ କରିବା ଜିଲ୍ଲା ପ୍ରଶାସନ ପାଇଁ ଅଧିକ ଚ୍ୟାଲେଞ୍ଜ ରହିଥିଲା। ତେବେ 14 କୋଟି 51 ଲକ୍ଷ ବଜେଟରେ ଏବେ ଜୋବ୍ରାଠାରୁ ରାଣୀହାଟ ଯାଏଁ ରାସ୍ତା ସମ୍ପ୍ରସାରଣ ପ୍ରକ୍ରିୟା ଶେଷ ହୋଇଛି। ଶନିବାର ମୁଖ୍ୟମନ୍ତ୍ରୀ ଏହି ରାସ୍ତାକୁ ଉଦ୍ଘାଟନ କରିବା ପରେ ଏସ୍ସିବିକୁ ଆସୁଥିବା ରୋଗୀ ଓ ଆମ୍ବୁଲାନ୍ସ ଅଧିକ ଫାଇଦା ପାଇପାରିବେ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏହାର ଉଦ୍ଘାଟନୀ ସମାରୋହରେ କଟକ ଜିଲ୍ଲା ପ୍ରଶାସନ ସମେତ ସିଏମସିର ସମସ୍ତ ଅଧିକାରୀ ସମେତ କଟକ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁମାନେ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ, ସେଇମାନଙ୍କୁ ଆଜି ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରି ଆଜି RDC କଟକ ଏବଂ ଜିଲ୍ଲାପାଳ କଟକ ମହୋଦୟ, କମିଶନର ସିଏମସି ମହୋଦୟା, ଡିସିପି ମହୋଦୟ, ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ଟିମ୍ଙ୍କର ଉଦ୍ୟମ ଯୋଗୁଁ ଆଜି ସୁନ୍ଦର ଭାବରେ ରୂପ ନେଇଛି।
ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ଜାନୁଆରୀ 23 ତାରିଖରେ ଏହାର ଉନ୍ନତିକରଣ ସହ ଏହାକୁ ଏମ୍ସ ତଦୁର୍ଦ୍ଧ୍ୱ ପାହ୍ୟାଯୁକ୍ତ ହସ୍ପିଟାଲରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ରିଙ୍ଗ ରୋଡ୍ ଓ ତାଳଦଣ୍ଡା କେନାଲ ଦେଇ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାକୁ ମୁଖ୍ୟତଃ ମେଡିକାଲର ପ୍ରବେଶ ପଥ ହିସାବରେ ବ୍ୟବହାର କରାଯାଏ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟିର ପୁଅଙ୍କର ଯେଉଁ ସ୍ୱପ୍ନ ଧୀରେ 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 ସାକାର ହେବା ପାଇଁ।
ଏହା ସଂକୀର୍ଣ୍ଣ ଓ ଜନଗହଳିପୂର୍ଣ୍ଣ ଥିବାରୁ ରୋଗୀମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରାପ୍ତିରେ ସମସ୍ୟା ଉପୁଜୁଥିଲା।
ଏବେ ଦେଖନ୍ତୁ, ଯେଉଁଭଳି ଦୁଇଟି ରାସ୍ତା ତିଆରି ହେଲା, ଯେଉଁଭଳି ଭାବରେ ଆମ୍ବୁଲାନ୍ସଠୁ ଆରମ୍ଭ କରି ଆଗେ ଗୋଟିଏ ବ୍ରିଜଟିଏ ଥିଲା, ଏବେ ଆଉ ଗୋଟିଏ ବ୍ରିଜ 6 କୋଟି ଟଙ୍କା ବ୍ୟୟରେ ମଧ୍ୟ ଆଗରୁ ଉଦ୍ଘାଟନ କରାଯାଇଛି ଏବଂ ଏବେ ସୁନ୍ଦର ଭାବରେ ଜଣେ ରୋଗୀ।
ଏହି ଅସୁବିଧାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ସିବି ମେଡିକାଲ କଲେଜର ଉନ୍ନତିକରଣର ପ୍ରଥମ ପଦକ୍ଷେପ ଭାବରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ବନ୍ଧକୁ ପ୍ରଶସ୍ତ କରାଯାଇ ଜୋବ୍ରାସ୍ଥିତ ରିଙ୍ଗ ରୋଡ୍ ସହିତ ଯୋଡ଼ିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା କଟକ ବାହାରୁ ଆସୁଥିବା ରୋଗୀମାନଙ୍କୁ ସହଜ ଓ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ।
ଦେଖନ୍ତୁ, ପ୍ରଥମେ ମୁଁ କୃତଜ୍ଞତା ଦେବା ପାଇଁ ଚାହୁଁଛି, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ।
14 ବସ୍ତି ବାସିନ୍ଦା ପରିବାରକୁ ସ୍ଥାନାନ୍ତରିତ କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ଆରମ୍ଭ କରାଯାଇଥିଲା ଏବଂ ଲକଡାଉନ ସତ୍ତ୍ୱେ ନିର୍ଦ୍ଧାରିତ ସମୟ।
ଆଜି ଆମର ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତା ଏବଂ ଲାଇଟ୍ କୁହନ୍ତୁ, ପାର୍କିଂ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ଆଜି ଉଦ୍ଘାଟନ ହେଇସାରିଛି। ଯେଉଁ ସମୟରେ ଏ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ପ୍ରଶାସନଙ୍କ ସାଙ୍ଗରେ ସବୁବେଳେ ଟଚ୍ରେ ରହିକି ଆମେ ନିଜେ ସାଇଟ୍ ବି ମଧ୍ୟ ଭିଜିଟ୍ କରିଛୁ, କେଉଁ ହିସାବରେ କାର୍ଯ୍ୟକ୍ରମ ଚାଲୁଥିଲା, କେଉଁଭଳି ଭାବରେ କେଉଁ କ୍ୱାଲିଟିରେ କାମ ହେଉଥିଲା, ସବୁ ଜିନିଷ ବି ଆମେ ନିଜେ ନିଜେ ବୁଲିକି ଦେଖିଥିଲୁ। ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ବସ୍ତି ବାସିନ୍ଦାଙ୍କର ଯେତେବେଳେ ଥଇଥାନର କଥା ଉଠିଥିଲା, ତାଙ୍କର ଭୂମିକା ଆ ଦେହରେ ବହୁତ ବଡ଼ ରହିଥିଲା। ଶହ ଶହ ବର୍ଷ ଧରି ବସ୍ତି ବାସିନ୍ଦାମାନେ ଯେଉଁମାନେ କଟକ ସହରରେ ଏଇ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ
ସାର୍, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ କେତେ ଚ୍ୟାଲେଞ୍ଜିଂ ସାର୍ ଥିଲା?
ବହୁତ ବଡ଼ ଚ୍ୟାଲେଞ୍ଜ ଏଥିରେ ରହିଥିଲା, କାହିଁକି ନା ଏତେ ଗୁଡ଼ିଏ ପରିବାର, 600ରୁ ଉର୍ଦ୍ଧ୍ୱ ପରିବାର, ଯେଉଁମାନେ 50-60 ବର୍ଷ ହେଲା ଏ ଯେଉଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ରହୁଥିଲେ, ସେମାନଙ୍କୁ କନଭିନ୍ସ କରିକି ନେଇକି ସ୍ୱଇଚ୍ଛାରେ ସେମାନେ ସ୍ଥାନ ପରିତ୍ୟାଗ କରିକି ଛାଡ଼ିକି ଗଲେ ଏବଂ ଅନ୍ୟ ଜାଗାରେ ସେମାନଙ୍କୁ ଥଇଥାନ କରାଗଲା। ସରକାରଙ୍କର ପ୍ୟାକେଜ ବିଷୟରେ ତାଙ୍କୁ ବୁଝାଗଲା ଏବଂ ସେମାନେ ବହୁତ ଖୁସିରେ ସେ ସ୍ଥାନ ପରିତ୍ୟାଗ କରିଛନ୍ତି ଏବଂ ଯାଇ ଅନ୍ୟ ଜାଗାରେ ରହିଛନ୍ତି। ସେଇଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା।
ସାର୍, କେତେ ସୁବିଧା ହେବ ଏଣିକି ଏସ୍ସିବିର ଯୋଉ?
ବର୍ତ୍ତମାନ ଯେହେତୁ ଲୋକମାନେ ଏକ୍ସପିରିଏନ୍ସ କଲେଣି ଯେ ସୁନ୍ଦର ଭାବରେ ଯେତେବେଳେ କମ୍ୟୁନିକେସନର ସୁବିଧା ରହୁଛି, ତା ଦ୍ୱାରା ଆମ୍ବୁଲାନ୍ସ ଆସିବାକୁ ସୁବିଧା ହେଲା, ଜନଜୀବନ ବହୁତ ବଞ୍ଚି ଯାଇପାରିବ। ସେଥିପାଇଁ ଲୋକମାନେ ବର୍ତ୍ତମାନ।
କାମ ଷ୍ଟାର୍ଟ ହେଲା ଆଉ ସେଇଟା ବି ଟାଇମଲି ସରିଲା। ଏଟା ଗୋଟେ ଟିମ୍ ୱାର୍କରୁ ଏକ୍ଜାମ୍ପଲ୍ ଅଛି। ଆମର ଖାଲି ସିଏମସି ହିଁ ନୁହେଁ, ସିଏମସି, ସିଡିଏ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ୱାର୍କସ ଡିପାର୍ଟମେଣ୍ଟ, ତାପରେ ଏନର୍ଜି ଡିପାର୍ଟମେଣ୍ଟ, ୱାଟର ରିସୋର୍ସେସ୍, ସବୁରୁ ଏଟା ଗୋଟେ ଟିମ୍ ଏଫର୍ଟ ଅଛି।
ସିଏମସି ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ଏଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ଖାଲି ଆପଣ ଏପଟଟା ଦେଖୁଛନ୍ତି, ସେପଟେ ବି ଆମର କାମ ଥିଲା। ତ ସେଇପଟରୁ ପୁରା ଏରିଆ ଡେଭଲପ୍ କରିକି ସେଇଠି ରିସେଟଲ୍ କରାଇକି ସବୁକୁ କମ୍ଫର୍ଟେବଲ୍ କରିକି ଏନସିଓର କରିବାଟା ଯେ କାହାକୁ କିଛି ପ୍ରୋବ୍ଲେମ୍ ହେବନି। ଆମେ ସେଇଠି ହେଲ୍ଥ କ୍ୟାମ୍ପ ବି କରିଥିଲୁ। ଆମେ ସେଇଠି ମାନେ ବ୍ୟାଙ୍କିଙ୍ଗ ପାଇଁ ସେତେବେଳେ ଲକଡାଉନ୍ ସମୟରେ ବି ଯଦି ଅସୁବିଧା ହେଉଥିଲା, ଆମେ ମୋବାଇଲ ବ୍ୟାଙ୍କିଙ୍ଗ ସର୍ଭିସେସ୍ ବି ସେଇଠି ଦେଇଥିଲୁ। ତ ଦିପଟଟା ଆମେ ମ୍ୟାନେଜ୍ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ମ୍ୟାଡ଼ାମ, ନୂଆ ବଜାରରୁ ଯୋଉ ରାଣୀହାଟ ଅଛି ଯୋଉ ଜାଗାଟା, ସେଇଟା କେବେ ପୁଣି କାର୍ଯ୍ୟକାରୀ ହେବ?
ସେଟା ଗଭର୍ଣ୍ଣମେଣ୍ଟ will decide. ଯେମିତି ଆନାଉନ୍ସମେଣ୍ଟ ହେବ, ଯେମିତି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ, ସେମିତି ଆମର କାର୍ଯ୍ୟାନୁଷ୍ଠାନ ହେବ।
ମ୍ୟାଡ଼ାମ, ଜାଇକାର ବକ୍ସ ଡ୍ରେନ୍ କାମ ବହୁତ ଦିନ ହେବ ପଡ଼ି ରହିଲାଣି, କେବେ କ'ଣ
ହଁ, ସେଇଟା ଟେଣ୍ଡରଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି। ସେଟା ଆସିଲେ ଆମର କାମ ଷ୍ଟାର୍ଟ ହେବ।
କେବେ ସୁଦ୍ଧା ହେବ ସେମିତି କିଛି ନିର୍ଦ୍ଦିଷ୍ଟ?
ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି।
ଯେମିତିକି RDC Cuttack, collector Cuttack, DCP Cuttack, commissioner CMC with ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି।
କେବେ ଆରମ୍ଭ ହେବ ଆଶା?
ଚୌଦ୍ୱାର କଟକର ପୂର୍ବତନ ବିଧାୟକ, ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଥିବା ବସ୍ତି ବାସିନ୍ଦାମାନଙ୍କୁ CM ସାର୍ଙ୍କର ଡାଇରେକ୍ସନରେ ତାଙ୍କୁ ବାରମ୍ବାର ବୁଝେଇ।
କଟକ ଜୋବ୍ରାରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।